ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। ପ୍ରାୟ ଅଣ୍ଟାଏ ଉଞ୍ଚର ପାଣି ପାଖାପାଖି ହେଲାଣି। ମଟର ଟ୍ୟୁବ୍, ଯେଉଁ ଟ୍ୟୁବ୍ ଟାୟାର ଦେହରେ ଯିବେ ଏବଂ ସେ ନେଇକି ମଧ୍ୟ ଜଣେ ଲୋକ ଆସୁଛନ୍ତି ଏବଂ ଜଣେ ସାମାନ ନେଇକି ଯାଉଛନ୍ତି କିଛି ବୟସ୍କ ଲୋକ ମୁଣ୍ଡରେ ମୁଣ୍ଡେଇକି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଡ଼ିଓ, କେଉଁଭଳି ଭାବରେ ପାଣି ରହିଛି। ଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏ ଜାଗାଟି। ନାଁଟା ଆପଣଙ୍କର?
ଅନ୍ତର୍ଯାମୀ ସାହୁ।
ଆଚ୍ଛା, ଘରଟା?
ଘର ଏଇ ପୀରପାଟଣା।
ମାନେ କୋଉ ପଞ୍ଚାୟତରେ ଯାଉଛି ଆପଣଙ୍କର?
ଆମର 4 ନମ୍ବର ପଞ୍ଚାୟତ।
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା।
ଆଚ୍ଛା, ବଡ଼ଚଣା ବ୍ଲକରେ।
ବଡ଼ଚଣା ବ୍ଲକ।
ଆଚ୍ଛା, ଆପଣଙ୍କର ପାଣି ହେଲା, ଇଏ କେତେ ବେଳୁ ଏଭଳି ପାଣି?
ସକାଳେ ତ ଯେତେବେଳେ ଆମେ ଉଠିଲୁ, ଦେଖିଲୁ ଅଳ୍ପ ଅଳ୍ପ ପାଣି ନଈରୁ ବାହାରିଛି। କିନ୍ତୁ ହଠାତ୍ ଇଏ ବଢି ବଢି ଚାଲିଲା।
ଇଏ କୋଉ ନଦୀ? ବିରୂପା ନଦୀ?
ବିରୂପା ନଦୀ। ତ ହଠାତ୍ ବଢି ବଢି ଯାଇକିରି ଏବେ ଘର ଭିତରେ ପାଣି ପଶି ଆରମ୍ଭ ହେଇଗଲାଣି। ତ ରାତି ସୁଦ୍ଧା ସେ ଯାହା ବି ହେଲେ ପଶିଯିବ ଘର ଭିତରେ ସମ୍ପୂର୍ଣ୍ଣ।
ଆଚ୍ଛା, ଆପଣଙ୍କର ଯୋଉ କହିବା, ଆମେ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛି, ଆପଣ ଟ୍ୟୁବ୍ ନେଇକି ଆସୁଛନ୍ତି, ୟାକୁ ନେଇ କ'ଣ କରିବେ?
ଟ୍ୟୁବ୍ ଏବେ ଏଟା ଲିକ୍ ଥିଲା, ଗଲା ବର୍ଷ ଆଣିଥିଲୁ। ତ ଏବେ ଏଟା ଲିକ୍ ମାରିବୁ। ଲିକ୍ ମାରିଲା ପରେ ଭେଳା ତିଆରି କରିବୁ, ଭେଳାରେ ଆମେ ଯିବା ଆସିବା କରିବୁ।
ମାନେ ରାସ୍ତାକୁ ଆସିବେ?
ରାସ୍ତାକୁ ଆସିବା ପାଇଁ।
କିନ୍ତୁ ଏବେ ଆପଣ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ।
ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏବେ।
କାରଣ ଆପଣଙ୍କର ଗୋଟା ମାହଲା ପୁରା ବୁଡ଼ିବା ପରିସ୍ଥିତି।
ବୁଡ଼ିବା ଉପରେ।
ଆଜି ଆଉ ମଧ୍ୟ ମୁଣ୍ଡୁଲି ଯୋଉ ଆସୁଛି ପାଣି, ନରାଜରେ ଯୋଉ ଭଳି ପାଣି ଆସୁଛି, ସେ ନିଶ୍ଚିନ୍ତ ବୃଦ୍ଧି ହେଉଛି ଏବଂ ଏଠି ତାର ପ୍ରଭାବ ପଡୁଛି।
ଯଦି ଗେଟ୍ ଖୋଲା ହେଲା, ପାଣି ଆସିଲା, ଦେନ୍ ତ ଆହୁରି ଅଧିକା ବଢିଯିବ।
ଆହୁରି ବଢିଯିବ।
ନିଶ୍ଚିନ୍ତ।
ଆଚ୍ଛା, ଆପଣଙ୍କର କେତେ ଅଞ୍ଚଳରେ ଏଠି କେତେ ଏମିତି ଆଫେକ୍ଟେଡ ଅଛନ୍ତି, କେତେ ପରିବାର ପାଖାପାଖି କେତେ ଲୋକ?
ଏ ତ ମାନେ ଆମର ଏଇ ପଞ୍ଚାୟତ ଭିତରେ ଏଠି ତ
ବିରୂପା ନଦୀ ପଠା
8 9ଟି ପଞ୍ଚାୟତ ଆ ଭିତରେ ରହିଛି।
କୋଉ କୋଉ ପଞ୍ଚାୟତ ଟିକେ କହିବେ?
ତା ଭିତରେ ରହିଯିବେ ଆମର ଗୋପାଳପୁର ରହିବ, ଚାରିନଙ୍ଗଳ ରହିବ, ନଲିପୁର କିଛି ରହିବ, ପତ୍ରାଜପୁର ରହିବ, ସେପଟରେ ଆମର ଖଡ଼ପୁର ଏରିଆ ରହିବ, ଟୋଟାଲି ବେଣୀପୁର ଲଗେଇକି।
ବେଣୀପୁର ଲଗେଇ ପାଖାପାଖି ହଜାର ହଜାର ଲୋକ।
ହଜାର ହଜାର ଲୋକ ଏଥିରେ।
ଆଚ୍ଛା, ଏଠି ଧନ ଜୀବନ ଅସ୍ତବ୍ୟସ୍ତ ପୁରାପୁରି।
ସବୁ ଅସ୍ତବ୍ୟସ୍ତ।
ଗୃହପାଳିତ ପଶୁ।
ଗୃହପାଳିତ ପଶୁ ବହୁତ ହଇରାଣ ସେମାନେ।
ଆଚ୍ଛା, ଆଉ ଗୋଟେ ବଡ କଥା, ପନିପରିବା ଫସଲ ମଧ୍ୟ ଯୋଉ ଧାନ ଫସଲ ସମ୍ପୂର୍ଣ୍ଣ ପାଖାପାଖି ପୁରୁଷ ପୁରୁଷ ଉଞ୍ଚରେ ଏବେ ପାଣି।
ସବୁ ହାନି ହେଇଯାଇଛି, ସବୁ ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେବେ। ପୁରୁଷ ପୁରୁଷ ପାଣି ଏବେ।
ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଥିଲେ, ପ୍ରତିକ୍ରିୟା ରହୁଥିଲୁ ଲୋକଙ୍କର, ଯିଏ ପ୍ରଭାବିତ ଲୋକ ତାଙ୍କ ନେଇଥିଲୁ ଏବଂ ସେ ଟ୍ୟୁବ୍ ସାହାଯ୍ୟରେ ଯିବା ଆସିବା କରିବା ପାଇଁ ଏକ ପ୍ରକାର ତାକୁ ମାନେ ରିପେୟାରିଂ କରି ଏବଂ କେମିତି ମାନେ ବାହ୍ୟ ଜଗତରୁ କେମିତି ତାଙ୍କର ରାସ୍ତାକୁ ଆସିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ଇଏ ହେଉଛି ଚାରିନଙ୍ଗଳ ପଞ୍ଚାୟତର ଓଲିମିଆ ମହଲା। ଆପଣ ଦେଖୁଛନ୍ତି କେଉଁଭଳି ପରିସ୍ଥିତିରେ ଏବେ ଏ ଅଞ୍ଚଳବାସୀ ରହିଛନ୍ତି ଏବଂ କେତେ ପାଣିରେ, ପ୍ରାୟ ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଡ଼ିଓ, ଦେଖୁଛନ୍ତି କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି। ବିରୂପା ନଦୀରେ ଯେତେବେଳେ ବନ୍ୟା ଆସିଛି, ଏ ପାଖାପାଖି 5 7ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକ ସଂଖ୍ୟା ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମୋଟର ସାଇକେଲ ଆଣିକି ରୋଡ଼ ଉପରେ ରଖିଛନ୍ତି, କାରଣ ଯେତେବେଳେ ଘର ଭିତରେ ପାଣି ପଶିଗଲାଣି, ସେମାନେ କାର୍ ହଉ, ମୋଟର ସାଇକେଲ ହଉ, ସମସ୍ତେ ଏଠିକି ଆଣିକି ରୋଡ଼ ଉପରକୁ ଉଠି ଆସିଲେଣି। ଆପଣମାନେ ସମସ୍ତେ ଦେଖୁଛନ୍ତି ଭିଜୁଆଲ, ଏସବୁ ପ୍ରାୟ ଓଦା ହେଇକି ପାଖାପାଖି ଏମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ତ 6ଟା ବାଜି, ଆହୁରି ମଧ୍ୟ ଯେତେବେଳେ ପାଣି ବୃଦ୍ଧି ହେବ ବା ଜଳସ୍ତର ବୃଦ୍ଧି ହେବ, ନିଶ୍ଚିତ ଭାବରେ ଆହୁରି ପ୍ରଭାବିତ ହେବେ ଲୋକମାନେ। ଇଏ ହେଉଛି ପତରାଜପୁର ବଜାର ଯେଉଁ ରହିଛି, ସେଠି ଦେଖନ୍ତୁ କେଉଁଭଳି ଭାବରେ ଲୋକ ସବୁ ଆସି ଗହଳି ରହିଛନ୍ତି, କାରଣ ଗାଡ଼ି ମଟର ମଧ୍ୟ ଉପରକୁ ନେଇ ଆସିଛନ୍ତି। ଆଉ ପାଣି ଯେହେତୁ ଘର ଦ୍ୱାରା ପଶିଯାଇଛି, ଯେ ସେଠି ଏଣ୍ଟ୍ରାନ୍ସ ବାଟଟି ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଆପଣମାନେ ଦେଖୁଛନ୍ତି ଇଏ ଚାରିନଙ୍ଗଳ ଯେଉଁ ଅଛି ଏବଂ ପତରାଜପୁର ଅଞ୍ଚଳ, ଇଏ ଆପଣମାନେ ଦେଖୁଛନ୍ତି ଇଏ କେଉଁଭଳି ଭାବରେ ହଁ, ଛାତ ଉପରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି ଏବଂ ପାଣି କେଉଁଭଳି ଭାବରେ ହେଇଥିବ ଦେଖନ୍ତୁ, ପୁରା ଗୋଟେ ତାଲା ପାଖାପାଖି ବୁଡ଼ିଗଲାଣି। ଆଉ ଉଜ୍ଜଳ ମଧ୍ୟ ଛାତ ଉପରେ ଲୋକମାନେ ଆଶ୍ରୟ ନେଇଲେଣି। ଆଉ ତଳ ଫ୍ଲୋର ବା ପ୍ରଥମ ଯେଉଁ ମହଲା ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଇଏ ହେଉଛି ଆଜି ବର୍ତ୍ତମାନ ସୁଦ୍ଧା ପ୍ରାୟ ଏବେ 6ଟା ପାଖାପାଖି ସମୟ ହେଇଛି, ଆହୁରି ମଧ୍ୟ ପାଣି ବୃଦ୍ଧି ହେବ ବୋଲେ ଇଏ ଆହୁରି ବୁଡ଼ିବ ବୋଲି ଆଶଙ୍କା କରାହେଉଛି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ଏକ ଘରୋଇ ଡାକ୍ତରଖାନା, ଯାହାଫଳରେ କେଉଁଭଳି ଭାବରେ ପାଣି ହେଇଛି, ଯାହାଫଳରେ ସେଠି ରୋଗୀମାନେ ଯେଉଁ ଥିଲେ ସିଏ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ବାଲଚନ୍ଦପୁର ପାଖାପାଖି ଅଞ୍ଚଳ। ଦେଖୁଥିବେ କେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆପଣମାନେ ଦେଖିପାରୁଥିବେ ପ୍ରାୟ ବେକେ ବେକେ ଉଞ୍ଚର ପାଣି ହେଇଗଲାଣି, ପୁରୁଷେ ପୁରୁଷ ଉଞ୍ଚର। ଦେଖନ୍ତୁ କେଉଁଭଳି ଭାବେ ବନ୍ୟା ହେଇଛି ଏବଂ ଏଠି ବଡ଼ ଗାଡ଼ି ଗୋଟେ ରହିଛି ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ରେସ୍କ୍ୟୁ କରିବା ପାଇଁ ଟ୍ରାକ୍ଟର ମଧ୍ୟ ଆପଣ ଯାଉଛି ଏବଂ ଗାଡ଼ି ମଧ୍ୟ କେଉଁଭଳି ଭାବେ ପାଣିରେ ପହଞ୍ଚିଛି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ବାଲଚନ୍ଦପୁର ଥାନା ଅଣ୍ଡରରେ ଯାଉଛି। ଆପଣ ଦେଖୁଛନ୍ତି ଏ ହେଉଛି ବନ୍ୟାର ପରିସ୍ଥିତି କେଉଁଭଳି ଭାବେ ଦେଖିପାରୁଥିବେ। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି। ପାଣିରେ ମଧ୍ୟ ଗାଡ଼ିଟି ଫସିଯାଇଛି ଏବଂ ତାକୁ ଟ୍ରାକ୍ଟର ତାକୁ ଉଦ୍ଧାର କରିବା ପାଇଁ ଆସିଛି ଏବଂ ମଦ ପୁରା ଏଠି ଯେତେବେଳେ ଗାଡ଼ିରେ ଲୋଡ଼ ହେଇକି ଯାଉଥିଲା, ଗାଡ଼ିଟି ଫସିଯାଇଛି। ଏଠି ମଧ୍ୟ ଗାଡ଼ିରେ ମଦ ଲୋଡ଼ ଚାଲିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ମଦ ପେଟି ପେଟି ଥୁଆ ହେଇଛି। ଦେଖନ୍ତୁ, ମଦ କେଉଁ ଭଳି ଭାବରେ ପେଟି ପେଟି ସଂଖ୍ୟାରେ ଭିଜି ଯାଇଛି ଏବଂ ତାକୁ ରେସ୍କ୍ୟୁ କରାହେଉଛି ବା ଉଦ୍ଧାର କରିକି ଉପରକୁ ଆସୁଛି, ଅନ୍ୟତ୍ର ଗାଡ଼ିକୁ ଟ୍ରାନ୍ସଫର କରାହେଉଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଇଏ ହେଉଛି ବାଲଚନ୍ଦ୍ରପୁର ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଆପଣମାନେ ଏଇଠି ଦେଖିପାରୁଥିବେ।
ସବୁ ଗାଡ଼ି ଆଣି ପୁରେଇ ଦିଅ। ଆମ ଫଟୋ ଦେଖା।